ଶାନ୍ତି। ମୋର ନାମ ହେଲା ବିକେ ଲିତା। ବ୍ରହ୍ମାକୁମାରୀ ଈଶ୍ୱରୀ ବିଶ୍ୱବିଦ୍ୟାଳୟରେ ଆମେ ରହୁଛୁ ଦୁଇ ଭଉଣୀ। କିନ୍ତୁ ଆମର ଏଇ ଅନୁଷ୍ଠାନ ଯେଉଁ ପରମାତ୍ମା ଶିବଙ୍କର, ସିଏ ହେଉଛନ୍ତି ଦିବ୍ୟ ଜ୍ୟୋତି, ଯିଏକି ବ୍ରହ୍ମାଙ୍କ ମାଧ୍ୟମରେ ଆସିଛନ୍ତି ପତିତ ଆତ୍ମାମାନଙ୍କୁ ପବିତ୍ର କରିବା ପାଇଁ। ଆମର ମୁଖ୍ୟ ଲକ୍ଷ୍ୟ ହେଲା ଆମେ କେମିତି ନରରୁ ନାରାୟଣ ହେବା, ନାରୀରୁ ଶ୍ରୀ ଲକ୍ଷ୍ମୀ ହେବା, ଦେବାଦେବୀ ହେବା, ଆଉ କର୍ମକୁ କେମିତି ଆମେ ଶ୍ରେଷ୍ଠ କରିବା, ଏଇ କର୍ମମୟ ଜୀବନରେ ସୁଖ ଶାନ୍ତିରେ କେମିତି ଆମେ ରହିବା, ଅନ୍ୟମାନଙ୍କୁ ସୁଖ କେମିତି ଦେବା, ଭଗବାନଙ୍କୁ କେମିତି ଆମେ ନିଜ କର୍ମ ମାଧ୍ୟମରେ ଭଗବାନଙ୍କର ନାମ ପ୍ରତ୍ୟକ୍ଷ କରିବା, ଯିଏକି କଲ୍ୟାଣକାରୀ ଶିବ, ସର୍ବୋଚ୍ଚ, ସର୍ବୋପରେ ସର୍ବଶକ୍ତିମାନ, ନ୍ୟାରା ଆଉ ପ୍ୟାରା, ପତିତ ଆତ୍ମାମାନଙ୍କୁ ପବିତ୍ର କରିବା ପାଇଁ ଏଇ ଧରା ଉପରକୁ ଅବତରଣ ହେଇସାରିଛନ୍ତି। ଆମେ ସବୁ ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଆମେ ସବୁ ତାଙ୍କର ପାଠ ପଢ଼ୁଛୁ, ନିୟମିତ ରାଜଯୋଗ ଶିକ୍ଷା ଲାଭ କରୁଛୁ। ସକାଳେ ମଧ୍ୟ ପଢ଼ୁଛୁ, 3ଟାରୁ ଉଠିକି ରାଜଯୋଗର ଅଭ୍ୟାସ କରୁଛୁ। ଏଇ କର୍ମମୟ ଜୀବନରେ ମଧ୍ୟ ରହି ଆମେ ଭଗବାନଙ୍କୁ ମନେ ପକାଉଛୁ। ଆଉ ଆମେ କେମିତି ଦେବାଦେବୀ ହବୁ, ଆମର ମୁଖ୍ୟ ଲକ୍ଷ୍ୟ ହେଲା ଆମେ କେମିତି ଦେବାଦେବୀ ହବୁ। ଆଉ ଜନସମାଜରେ, ଏଇ ସାମ୍ରାଜ୍ୟରେ, ଏଇ ରାଜ୍ୟରେ, ଏଇ ରାଷ୍ଟ୍ରରେ, ଏଇ ଭାରତରେ, ଏଇ ସଂସାରରେ ଲୋକମାନେ ଆଜି ଦୁଃଖୀ ହେଲେଣି, ପତିତ ହେଲେଣି, କର୍ମ ଭ୍ରଷ୍ଟ ହେଲାଣି, ଜୀବନ ଦୁଃଖମୟ ହେଇଗଲାଣି। ତାଙ୍କୁ ସୁଖ ଶାନ୍ତି ସମୃଦ୍ଧି ଦେବା ପାଇଁ ପରମାତ୍ମା ଶିବ ଏଇ ଧରା ଉପରକୁ ଅବତରଣ ହେଇସାରିଲେଣି। ତେଣୁ ସେଇଥିପାଇଁ ଏଇ ଆମର ଏଇ ଯେଉଁ ଆପଣ ଦେଖୁଛନ୍ତି ଏଇ ଷ୍ଟଲ୍ଟି ସେଇଥିପାଇଁ ହିଁ ଲଗାଯାଇଛି। ଆମେ ଭଉଣୀମାନେ, ଭଉଣୀ କାବେରୀ ଆଉ ଭଉଣୀ ପୁଷ୍ପା ଆଉ ମୁଁ ଭଉଣୀ ଲିତା, ଆମର ବଡ଼ ଭଉଣୀ ମଧ୍ୟ ଅଛନ୍ତି, ଆମର ଭାଇ ମଧ୍ୟ ଅଛନ୍ତି, ଗୋପାଳ ଭାଇ ଅଛନ୍ତି, ସମସ୍ତେ ମିଶି ଏଇ ଅନୁଷ୍ଠାନକୁ ଆମେ ଆଗକୁ କରୁଛୁ। ତେଣୁ ଆପଣମାନେ ସମସ୍ତେ ଏଇ ଅନୁଷ୍ଠାନରେ, ଏଇ ଯୋଗରେ ଆପଣମାନେ ସାମିଲ ହୁଅନ୍ତୁ। ଆଉ ମୁଁ ଏତିକି କହି ମୋର ବାଣୀକୁ ବିରାମ ଦେଉଛି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ଓମ୍ ଶାନ୍ତି। ଆଜି ଏଇଠି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଗୋଟେ ଷ୍ଟଲ୍ ହେଇଛି, ଯିଏକି ଆମେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଆମର ଷ୍ଟଲ୍ କରାହେଇଛି, ଯାହାକି ଆମେ ସବୁ ଆତ୍ମାମାନଙ୍କୁ ଆତ୍ମା ଆଉ ପରମାତ୍ମାଙ୍କର ଦିବ୍ୟ ପରିଚୟ ଦେବା ପାଇଁ ଗୋଟେ ମାଧ୍ୟମ କରାହେଇଛି। ଦିଦି ଆସିବେ ଆଉ ଆମର ଦେବସ୍ମିତା ଭଉଣୀ, ଯିଏକି ଆମର ଅନନ୍ତପୁର ଈଶ୍ୱର ବିଶ୍ୱବିଦ୍ୟାଳୟର ଯିଏକି ରିଟ୍ରିଟ୍ ସେଣ୍ଟରର ସେ ବି ହେଡ଼୍ ରହୁଛନ୍ତି, ଆଉ ସେ ବି ଆସିବେ। ଆଉ ସବୁ ବରିଷ୍ଠ ଭାଇମାନେ ଆସିଛନ୍ତି, ସମସ୍ତେ ଆସିବେ।
ଏଭଳି କାର୍ଯ୍ୟକ୍ରମ ଦ୍ୱାରା ମାନବ ସମାଜ କ'ଣ ମେସେଜ ଦେବେ?
ମାନବ ସମାଜକୁ ଏହି ମେସେଜ ଦିଆଯାଉଛି କି ଆମେ ସମସ୍ତେ ଏଇ ଯେଉଁ କଳିଯୁଗର ଶେଷ ଅନ୍ତିମ ସମୟ ଆସିକି ଚାଲିଛି, ଏ ଘଡ଼ିକୁ ସମସ୍ତଙ୍କୁ ଏ ଦିବ୍ୟ ପରିଚୟ ଦେବା ପାଇଁ ଆସିଛନ୍ତି ପରମାତ୍ମା, ଯେଉଁକି ନିରାକାର ଶିବ ବାବା। ସେ ଧରା ଅବତରଣ ନେଇସାରିଲେଣି 1936 ମସିହାରୁ, ଯିଏକି ଏ ଆମେ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ଆତ୍ମା ଆଉ ପରମାତ୍ମାଙ୍କ ଭିତରେ ଯେଉଁ ନିବିଡ଼ ସମ୍ପର୍କ ରହିଛି, ତା ଭିତରେ ଏଇ ଆଧ୍ୟାତ୍ମିକ ଜ୍ଞାନକୁ ଜାଣିକି ଆମେ ଏ ଯେଉଁ ଦୁଃଖ ଅଶାନ୍ତିର ଏ ଯେଉଁ କଳହଳ ସମୟ ଚାଲିଛି, ତା ବାତାବରଣରୁ କେମିତି ଆମେ ନିବୃତ୍ତ ରହିବା, ମାନସିକ ଚିନ୍ତାଠାରୁ ଆମେ କେମିତି ନିବୃତ୍ତ ରହିବା, ମନକୁ ଶାନ୍ତି ଦେଇପାରିବା।